ତତେ ଯିବାକୁ ହିଁ ପଡ଼ିବ। ଶୁଣ ସିଦ୍ଧି, ସିଧା ଆଙ୍ଗୁଠିରେ ବହୁତ ଚେଷ୍ଟା କଲା ପରେ ବି ଘିଅ ବାହାରୁନି। ଆମକୁ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ।
ଆଉ ସେ ବଙ୍କାଟା କ'ଣ?
ଆୟୁଷ। ତତେ ଆୟୁଷକୁ ଜଳେଇବାକୁ ପଡ଼ିବ।
ହେଲେ କେମିତି?
ତୁ ଦେବକୁ ଫୋନ୍ ଲଗା, ତାକୁ ଫୋନ୍ କରି ଡାକେ।
ଦେବ ଏଠିକି ଆସିକି କ'ଣ କରିବ?
ସିଏ ତତେ ଦାଣ୍ଡିଆ ପାଟିକୁ ସାଙ୍ଗରେ ନେଇକି ଯିବ।
କିନ୍ତୁ ଦେବ।
କିନ୍ତୁ ଫିନ୍ତୁ କିଛି ନାହିଁ, ଯାହା କହୁଛି ସେଇଟା କର। ଯଦି ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି କିଛି ନ କରିବୁ, ତାହେଲେ ତତେ ଏଇ ବାଟ ଧରିବାକୁ ପଡ଼ିବ। ତୁ ଯେତେବେଳେ ଦେବର ହାତ ଧରିକି ସେ ପାଟିରେ ପହଞ୍ଚିବୁ, ତମ ଦି ଜଣଙ୍କୁ ଏକାଠି ଆୟୁଷ ନିଶ୍ଚୟ ଦେଖିବ। ଆଉ ସେତିକି ବେଳେ ତା ଛାତିରେ ତ ନିଆଁ ନିଶ୍ଚୟ ଜଳିବ। ଆଉ ସେଇ ନିଆଁ ତାକୁ ତୋ ପାଖକୁ ଟାଣିକି ନିଶ୍ଚୟ ଆଣିବ।
ମା, ତୁ ଓଲଟା କହୁଛୁ। ଦେବ ସାଙ୍ଗରେ ଦେଖିଲେ ତାଙ୍କୁ ନୂଆ ବାହାନା ମିଳିଯିବ ମୋଠୁ ଦୂରେଇ ଯିବା ପାଇଁ। ଦେବ ହାତ ଧରିଗଲେ ତାଙ୍କ ଛାତିରେ ନିଆଁ ଲାଗନ୍ତା ଯଦି ସେ ମୋତେ ଭଲ ପାଉଥାନ୍ତେ। ଆଉ ଆୟୁଷ ତ ମୋତେ ନିଜ ଇଚ୍ଛା ବିରୁଦ୍ଧରେ ବାହା ହେଇଛନ୍ତି। ଆଉ ଏକଥା କ'ଣ ତୋର ବୁଝିବାକୁ ବାକି ଅଛି? ହଁ।
ନିଆଁ ଲାଗିବନି ତ ନ ଲାଗୁ, ହେଲେ ତମ ଦି ଜଣକୁ ଏକାଠି ଦେଖିଲା ପରେ ତାକୁ ତ ଝଟକା ନିଶ୍ଚୟ ଲାଗିବ। ଯୋଉଟା ସେ କେବେ ଭାବିନଥିବ ସେଇଟାକୁ ଯଦି ଆଖି ସାମ୍ନାରେ ଦେଖିବ, ଝଟକା ତ ତାକୁ ଲାଗିବ ନା। ତୁ ଏବେ କିଛି ବୁଝିପାରୁନୁ, ତତେ ମୁଁ ଯାହା କହୁଛି ସେଇଆ କର, ଦେଖିବୁ ଝଟକା ନିଶ୍ଚୟ ଲାଗିବ।
ମା, ଦେବ ସାଙ୍ଗରେ ଦାଣ୍ଡିଆ ପାର୍ଟିକୁ ଗଲେ ଆୟୁଷର କ'ଣ ହବ ନ ହବ ସେଟା ପଛ କଥା, କିନ୍ତୁ ମୁଁ ଯଦି ଦେବକୁ ଫୋନ୍ କରି ଡାକିଲି ସେ ଟିକେ ଆସିବ କାହିଁକି? ଆଉ ଯଦି ବି ଆସିଲା ତାହେଲେ ମୋତେ ତା ସାଙ୍ଗରେ ଦାଣ୍ଡିଆ ପାର୍ଟିକୁ ନେଇକି ଯିବ ବୋଲି ରାଜି ହବ କାହିଁକି?
ହବ, ନିଶ୍ଚୟ ରାଜି ହବ। ଯୋଉଥିପାଇଁ ସେ ଆଜି ଦିନବେଳା ତୋ ପାଖକୁ ଆସିଥିଲା, ସେଇଥିପାଇଁ ସେ ରାଜି ହବ। ତୋର ଆୟୁଷର ସମ୍ପର୍କ ସୁଧାରିବା ପାଇଁ ସେ ସବୁ ପ୍ରକାର ସାହାଯ୍ୟ କରିବ, ଏକଥା ସେ କହିନଥିଲା? ଆରେ ଏତେ ଭାବୁଛୁ କ'ଣ? ଧ ଫୋନ୍ ଧ, ତାକୁ ଲଗା ଫୋନ୍, ତାକୁ ଲଗା, ଡାକ ତାକୁ। ଫଟାଫଟ ଲଗା, ଫଟାଫଟ ଲଗା।
ଜେଜେମା, ଆପଣଙ୍କ କଥା ଶୁଣିଲା ପରେ ମୋର ଗୋଟେ କଥା ମନେ ପଡ଼ୁଛି, କିନ୍ତୁ ସେ କଥାଟା ମୁଁ କାହାକୁ କହିନଥିଲି।
ଯଦି କହିନ ତାହେଲେ ଏବେ କହିଦିଅ, ଆଉ ଯଦି ନ କହିବା ପାଇଁ କିଏ ରାଣ ପକେଇଛି ତାହେଲେ କୁହନି।
ଗୁରୁଦେବଙ୍କ ଆଶ୍ରମକୁ ଯିବା ଦିନ ସକାଳେ ମୁଁ ଅଭିଭାଇ ରୁମ୍କୁ ଆସିଥିଲି, ଆଉ ସେତେବେଳେ ଅଭିଭାଇ ମୋତେ କହିଥିଲା ସେଦିନ ରାତିରେ ସଦାଭୋଜ ଆସିଥିଲେ।
ନିଶା ବହୁତ ଗୁଡ଼େ ପିଇଦେଲେ ମଣିଷର ଏମିତି ବାଚାଳି ବାହାରେ।
କିନ୍ତୁ ବଡ଼ ବାପା, ଅଭିଭାଇ ବେଡ଼୍ରେ ମୁଁ କଳା ରଙ୍ଗ ଦେଖିଛି।
ଦେବ, ତୁ ଯେଉଁଦିନ କଥା କହୁଛୁ ଠିକ୍ ସେଇଦିନ ପୂର୍ବ ରାତିରେ ଏଲୋରା ଅଭି ରୁମ୍ରେ ଥିଲା।
ତାମାନେ କ'ଣ ଏଲୋରା ନିଜ ଦେହରେ କଳା ରଙ୍ଗ ବୋଳି ଅଭି ପାଖରେ ରହୁଛି?